ବେଆଇନ ଗଞ୍ଜେଇ ଚାଲାଣ ବେଳେ ଓଲଟିଲା ବୋଲେରୋ। ବାରକୋଟ ଥାନା ଅନ୍ତର୍ଗତ ସିଂଶାଳ ଗ୍ରାମ ନିକଟରେ ଏକ ଗଛରେ ଧକ୍କା ଦେଇ ବୋଲେରୋ ଦୁର୍ଘଟଣାଗ୍ରସ୍ତ ହୋଇଥିବା ବେଳେ ଗାଡ଼ି ମଧ୍ୟରେ ଗଞ୍ଜେଇ ଭର୍ତ୍ତି ପ୍ୟାକେଟ୍ ରହିଥିବା ଏବଂ ଦୁର୍ଘଟଣା ପରେ ଗାଡ଼ି ଛାଡ଼ି ଗାଡ଼ିରେ ଥିବା ବ୍ୟକ୍ତିମାନେ ଫେରାର ହୋଇଯାଇଥିବା ଜଣାପଡ଼ିଛି। SH 10 road Bahadapashi ଗ୍ରାମ ପଟୁ ରାଉରକେଲା ଅଭିମୁଖେ ଯାଉଥିବା ବେଳେ ସକାଳୁ ସକାଳୁ ଦୁର୍ଘଟଣା ଘଟିଥିବା ଅନୁମାନ କରାଯାଉଛି। ଗାଡ଼ିରେ ଥିବା ଗଞ୍ଜେଇର ମାପ ଓ ଓଜନ ପରେ ମୂଲ୍ୟାୟନ କରାଯିବ ବୋଲି ପୁଲିସ ପ୍ରକାଶ କରିଥିବା ବେଳେ ଆନୁମାନିକ ଲକ୍ଷାଧିକ ଟଙ୍କାର ଗଞ୍ଜେଇ ଥିବା ଜଣାପଡ଼ିଛି। ସୂଚନା ପାଇ ବାରକୋଟ ଥାନା ପୁଲିସ ଘଟଣାସ୍ଥଳରେ ପହଞ୍ଚି ବେଆଇନ ଗଞ୍ଜେଇ ଓ ଦୁର୍ଘଟଣାଗ୍ରସ୍ତ ଗାଡ଼ିକୁ ଜବତ କରି ଘଟଣାର ତଦନ୍ତ ଆରମ୍ଭ କରିଛି। ଦେବଗଡ଼ରୁ ବିବେକାନନ୍ଦ ସାହୁଙ୍କ ରିପୋର୍ଟ, ଟାଇମ୍ସ ୱାନ୍ ଓଡ଼ିଆ।